ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 16.11.24 ଶନିବାର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍ ସେୟାର କରିବା। ପ୍ରଥମ ପିରିୟଡ଼, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ, 6:45ରୁ 7:30, ସାଧାରଣ ବ୍ୟାୟାମ ଆଉ ଡ୍ରିଲ୍ କରିବେ। ସ୍ପେସିଫିକ୍ ଅବଜେକ୍ଟିଭ ବ୍ୟାୟାମ କରିବେ। ୟେଲୋ କୋଡ୍। ଲର୍ଣ୍ଣିଂ ଆଉଟକମ୍, ପିଲାମାନେ ସରଳ ବ୍ୟାୟାମ ଆଉ ଡ୍ରିଲ୍ ଅଭ୍ୟାସ କରିବେ। ଲର୍ଣ୍ଣିଂ ଆକ୍ଟିଭିଟି, ବ୍ୟାୟାମ ଆଉ ଡ୍ରିଲ୍ ଶିଖାଇବି। ଦ୍ୱିତୀୟ ପିରିୟଡ଼, 7:30ରୁ 8:15, ଚତୁର୍ଥ ଶ୍ରେଣୀ, ସାହିତ୍ୟ କଳିକା, ପ୍ରସଙ୍ଗ ମାଟିଗଲା ବିଗିଡ଼ି। ମୁଖ୍ୟ ଉଦ୍ଦେଶ୍ୟ, କମ୍ପୋଷ୍ଟ ଖତ ତିଆରି କରିବା ପ୍ରଣାଳୀ ଜାଣିବେ। OD405 ହେଲା ୟେଲୋ କୋଡ଼୍। ପିଲାମାନେ କମ୍ପୋଷ୍ଟ ଖତ ତିଆରି କରିବା ପ୍ରଣାଳୀ ଜାଣିବେ ଆଉ ନିଜେ ତିଆରି କରିବେ। ପରିବା ଚୋପା, ଖତ, ଏଗୁଡ଼ା ସବୁ TLM। Compost ଖତ ତିଆରି କରିବା ପ୍ରଣାଳୀ ବୁଝାଇବି। ପଞ୍ଚମ ଶ୍ରେଣୀ, ସାହିତ୍ୟ କୁସୁମ, ନଇଁଗଲା ଆପେ ମଥା କବିତା ଆବୃତ୍ତି କରିବେ। OD502 ହେଲା ୟେଲୋ କୋଡ଼୍। ପିଲାମାନେ କବିତାର ଶେଷ ତିନି ପଦ ଅଭିନୟ ସହିତ ଆବୃତ୍ତି କରିବେ। ପିଲାମାନଙ୍କୁ ନେଇ ସଠିକ୍ ଭାବଭଙ୍ଗୀ ସହିତ କବିତା ଆବୃତ୍ତି କରାଇବି। ତୃତୀୟ ପିରିୟଡ଼, ଚତୁର୍ଥ ଶ୍ରେଣୀ, ଆମେ ଓ ଆମ ପରିବେଶ, ଆଟଲାସ ଓ ମାନଚିତ୍ରର ବ୍ୟବହାର ହେଉଛି ପ୍ରସଙ୍ଗ। ମୁଖ୍ୟ ଉଦ୍ଦେଶ୍ୟ, ଅଭ୍ୟାସ କାର୍ଯ୍ୟ କରିବେ। E411 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କରିବେ। ଅଭ୍ୟାସ କାର୍ଯ୍ୟ କରାଇବି। ପଞ୍ଚମ ଶ୍ରେଣୀ, ପରିବେଶ ବିଜ୍ଞାନ, ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ, ଦ୍ୱାରକା, ରାମେଶ୍ୱରମ, ହରିଦ୍ୱାରରେ ଥିବା ଦର୍ଶନୀୟ ସ୍ଥାନଗୁଡ଼ିକୁ ଜାଣିବେ। E511 ହେଲା ୟେଲୋ କୋଡ଼୍। ପିଲାମାନେ ଦ୍ୱାରକା, ରାମେଶ୍ୱରମ, ହରିଦ୍ୱାରରେ ଥିବା ଦର୍ଶନୀୟ ସ୍ଥାନଗୁଡ଼ିକୁ ଜାଣିବେ। ଚିତ୍ର ହେଲା TLM। Dwarka, Rameswaram, ହରିଦ୍ୱାରରେ ଥିବା ଦର୍ଶନୀୟ ସ୍ଥାନଗୁଡ଼ିକୁ ଚିହ୍ନାଇବି। ଚତୁର୍ଥ ପିରିୟଡ଼, 10ଟାରୁ 10:45, ଚତୁର୍ଥ ପଞ୍ଚମ ଶ୍ରେଣୀ, କର୍ମାନୁଭୂତି ଶିକ୍ଷା, ମୁରୁଜ ଆଙ୍କିବେ। ମୁରୁଜ ଆଙ୍କିବେ। ପିଲାମାନେ ମୁରୁଜ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସୁନ୍ଦର ମୁରୁଜ ଆଙ୍କିବେ। ମୁରୁଜ ହେଲେ TLM। ମୁରୁଜ ପ୍ରତିଯୋଗିତା କରାଇବି। ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପିଲାଙ୍କୁ ପୁରସ୍କୃତ କରିବି। ପଞ୍ଚମ ପିରିୟଡ଼, ଚତୁର୍ଥ ପଞ୍ଚମ ଶ୍ରେଣୀ, 10:45ରୁ 11:30, ଖେଳ ଖେଳିବେ। ପିଲାମାନେ ଖେଳର ନିୟମ ମାନି ଖେଳିବେ। ପିଲାମାନଙ୍କୁ ନେଇ ଖେଳାଇବି। ଇଏ ଥିଲା ଚତୁର୍ଥ ପଞ୍ଚମ ଶ୍ରେଣୀରେ 16.11.24 ଶନିବାରର ଲେସନ୍ ନୋଟ୍।